ବାଲେଶ୍ୱର ସମାବେଶରେ ରାହୁଲଙ୍କ ଘୋଷଣା, କଂଗ୍ରେସ କ୍ଷମତାକୁ ଫେରିଲେ ଓଡ଼ିଶା ଓ ବିହାରକୁ ପ୍ରଥମେ ମିଳିବ ନ୍ୟାୟ ଯୋଜନାର ଫାଇଦା। କେନ୍ଦ୍ର ସରକାରକୁ କଲେ ଟାର୍ଗେଟ, କହିଲେ ବେକାରୀ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ଉପରେ ନବୀନଙ୍କ ନଜର, ବିଶାଳ ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ। ଏରସମା ନିର୍ବାଚନୀ ସଭାରୁ ବିଜେପି ଉପରେ ବର୍ଷିଲେ ନବୀନ, କହିଲେ ଓଡ଼ିଶା ନୁହେଁ ବିଜେପି ପାଇଁ ମୂଲ୍ୟବାନ ଓଡ଼ିଶାବାସୀଙ୍କ ଭୋଟ। କାହିଁକି ମୋଦିଙ୍କ ବିରୋଧରେ ଲଢ଼ିଲେନି ପ୍ରିୟଙ୍କା? କାହିଁକି ଶେଷ ମୁହୂର୍ତ୍ତରେ ୟୁଟର୍ନ ନେଲା କଂଗ୍ରେସ? ସରଗରମ ହେଲା ରାଜନୀତି। ସେପଟେ ବାରାଣାସୀରେ ନାମାଙ୍କନ ପତ୍ର ଦାଖଲ କଲେ ମୋଦି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିଲା ଏଡିଆର୍ ରିପୋର୍ଟ। ଲୋକସଭାରେ ସବୁଠୁ ଧନୀ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ରବୀନ୍ଦ୍ର ଜେନା ଓ ବୈଜୟନ୍ତ ପଣ୍ଡା। ବିଧାନସଭା ଧନୀ ପ୍ରାର୍ଥୀଙ୍କ ତାଲିକାରେ ଆଗରେ ରହିଛି ନିରଞ୍ଜନ, ଚିରଞ୍ଜୀବ ଓ ପ୍ରଣବ ବଳବନ୍ତରାୟଙ୍କ ନାଁ। ଦାମଙ୍କ ପ୍ରଚାର ଷ୍ଟାଇଲକୁ ନେଇ ଚର୍ଚ୍ଚା। ବାଲିକୁଦା ଏରସମାରେ ଭୋଟ ମାଗୁଛନ୍ତି ପାରାଦୀପ ବିଧାୟକ। ଦାମଙ୍କ ପାଇଁ ଧର୍ମେନ୍ଦ୍ର କଲେ ପ୍ରଚାର। ଉଠିଲା ପ୍ରଶ୍ନ, ପୁଅ ପାଇଁ ଧିମେଇଗଲା କି ଦାମଙ୍କ ପ୍ରଚାର? ସାମ୍ନାକୁ ଆସିଲା ବିଜେପିର ଫେରାର ବିଧାୟକ ପ୍ରାର୍ଥୀଙ୍କ ଭିଡିଓ। ଓମପ୍ରକାଶ ମିଶ୍ରଙ୍କ ସଫେଇ, ବୁଥରେ ହେଉଥିଲା ବୋଗସ ଭୋଟିଂ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ କଲେ ଦାବି। ଏସ୍ପି କହିଥିଲେ ଆତ୍ମସମର୍ପଣ ନ କଲେ ଘୋଷଣା କରାଯିବ ପଳାତକ। ଅବପାତରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତ, 36 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। 30 ସୁଦ୍ଧା ତାମିଲନାଡୁ ଓ ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଓଡ଼ିଶାରେ ବର୍ଷା ଆଶଙ୍କା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିବା ରାହୁଲ ଗାନ୍ଧୀ ଆଜି ବାଲେଶ୍ୱରରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ରାହୁଲ କହିଛନ୍ତି, କଂଗ୍ରେସ କ୍ଷମତାକୁ ଫେରିଲେ ଓଡ଼ିଶା ଓ ବିହାର ଭଳି ରାଜ୍ୟକୁ ନ୍ୟାୟ ଯୋଜନାରେ ଆଗ ଫାଇଦା ମିଳିବ। ବର୍ଷକୁ 72,000 ଟଙ୍କା ଦିଆଯିବ ଏବଂ ଏହା ସମ୍ଭବ ବୋଲି ଦୃଢ଼ତାର ସହ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଓଡ଼ିଶାରେ ଅନେକ ସ୍ଥାନରେ ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ଆଜି ପହଞ୍ଚିଥିଲେ ରାହୁଲ। ମୋଦି ସରକାରକୁ ଟାର୍ଗେଟ କରି କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ବେରୋଜଗାର ଓ ଦୁର୍ନୀତିଗ୍ରସ୍ତ କେନ୍ଦ୍ର ସରକାର ସବୁଠାରୁ ବଡ଼ ପ୍ରସଙ୍ଗ। କହିଛନ୍ତି, ଦେଶରେ କୋଟି କୋଟି ବେକାର ଯୁବକ ଅଛନ୍ତି, ହେଲେ ବେକାର ଯୁବକଙ୍କ ପାଇଁ କର୍ମସଂସ୍ଥାନ ନାହିଁ। ଜନତାଙ୍କ ଭୟରେ ବେକାରୀ ପ୍ରସଙ୍ଗରେ ନିର୍ବାଚନୀ ସଭାରେ ନୀରବ ରହୁଛନ୍ତି ମୋଦି। କଳାଧନ ପ୍ରସଙ୍ଗ ଉଠାଇ ଶିଳ୍ପପତିଙ୍କ ସହ ମୋଦି ସରକାରଙ୍କ ସମ୍ପର୍କ ବାବଦରେ ବର୍ଷିଛନ୍ତି ରାହୁଲ। ଏହାସହ କଂଗ୍ରେସ ଶାସନକୁ ଆସିଲେ 25 କୋଟି ଗରିବ ଲୋକଙ୍କ ଆକାଉଣ୍ଟରେ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
72,000 रुपए एक साल में हम 5 करोड़ परिवारों को, मतलब 25 करोड़ लोगों को दे सकते हैं। आप सोचिए, 25 करोड़ लोगों को 72,000 रुपए, 5 करोड़ परिवारों को 72,000 रुपए, 5 साल के 3,60,000 रुपए कांग्रेस पार्टी की सरकार देने जा रही है। अब ये कहां जाएगा पैसा? सबसे पहले गरीब प्रदेशों में जाएगा।
ନବୀନଙ୍କ ନଜରରେ କେନ୍ଦ୍ରାପଡ଼ା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରୁଥିବା ବେଳେ ଆଜି କେନ୍ଦ୍ରାପଡ଼ାରେ ବିଶାଳ ରୋଡ୍ ଶୋ କରିଛନ୍ତି। ଡେରାବିଶ, ଦୁହୁଡ଼ିଆ, ତିନିମୁହାଣୀ, କଲେଜ ଛକ ଓ କଜଳା ଛକ ଦେଇ ରୋଡ୍ ଶୋ କରିଥିଲେ ନବୀନ। ଏହାପରେ ବଳଦେବଜୀଉ ମନ୍ଦିର ଯାଇ ଦର୍ଶନ କରିଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 6 ଲୋକସଭା ଓ 41ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବାକୁ ଥିବାବେଳେ ଶେଷ ପର୍ଯ୍ୟାୟ ପ୍ରଚାରରେ ପ୍ରାର୍ଥୀ ଓ ନେତାମାନେ ପୂରା ଦମ୍ ଲଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡିର ଅନୁଭବ ମହାନ୍ତି, କଂଗ୍ରେସର ଧରଣୀଧର ନାୟକ ଓ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଲଢ଼େଇ ହେଉଛି। ଆଜି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ ରାଲିରେ ରହିବା ସହ ଆସନ୍ତାକାଲି ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକାରେ ମଧ୍ୟ ପ୍ରଚାର କରିବେ।
ନିର୍ବାଚନୀ ସଭାରୁ ମୋଦିଙ୍କୁ ଟାର୍ଗେଟ କଲେ ନବୀନ। ଓଡ଼ିଶା ନୁହେଁ, ଓଡ଼ିଶାବାସୀଙ୍କ ଭୋଟ ବିଜେପି ପାଇଁ ମୂଲ୍ୟବାନ। ବିଜେପି ବିରୋଧରେ ଏପରି ଅଭିଯୋଗ କରି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଡ଼ାରେ ଜନସଭାରେ ଯୋଗଦେଇ ସିଧା ମୋଦିଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ନୁହେଁ, ବିଜେପି ପାଇଁ ମୂଲ୍ୟବାନ ଓଡ଼ିଶାବାସୀଙ୍କ ଭୋଟ। ନିର୍ବାଚନ ବେଳେ ଭୋଟ ମାଗିବା ପାଇଁ 10 ଥର ପ୍ରଧାନମନ୍ତ୍ରୀ ଆସିଲେଣି, ହେଲେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ବେଳେ ତାଙ୍କର ଦେଖା ନଥିଲା ବୋଲି କହିଛନ୍ତି ନବୀନ।
ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, 5 ବର୍ଷରେ ଆପଣମାନେ ବହୁତ ବାତ୍ୟା, ବନ୍ୟା ଓ ମରୁଡ଼ି ମୁକାବିଲା କରିଲେ। ପ୍ରଧାନମନ୍ତ୍ରୀ ଆସିଲେ କି ଆଶୀର୍ବାଦ। ଏବେ ଗତ ମାତ୍ର 10 ଥର ଆସିଲେଣି ଓଡ଼ିଶାବାସୀକୁ ଭୋଟ ପାଇଁ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନ ହୁଅନ୍ତି କି ଆପଣମାନଙ୍କୁ ସତ୍ୟ ଦେଖା ମୁଁ ଆପଣମାନଙ୍କୁ ସାଥିରେ ସବୁବେଳେ।
ପୁଣି ଥରେ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। 40 ଲକ୍ଷ ଚାଷୀ ଉପକୃତ ହେଲେଣି, ବିଜେପି ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଏରସମା ନିର୍ବାଚନୀ ସଭାରେ ଯୋଗଦେବା ପରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଶାଳ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି ନବୀନ। ଏହି ରୋଡ୍ ଶୋ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ସତ୍ୟଜିତ ସେଣା, ସନ୍ତୋଷ ପଣ୍ଡା, ଜଗତସିଂହପୁରରୁ ସରୋଜ ସାହୁ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରାଣାସୀ ପାଇଁ ବିଶାଳ ରାଲିରେ ଆସି ନାଁ ଭରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଗଙ୍ଗା ଆଳତୀ କରିବା ପରେ ଆଜି ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବାରାଣାସୀରେ ମୋଦିଙ୍କ ସହ ପ୍ରିୟଙ୍କାଙ୍କ ଲଢ଼େଇ ହେବ ବୋଲି ବେଶ୍ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ଏଥିରୁ ଓହରି ଯାଇଥିଲା। ଏହି ଘଟଣା ପରେ କଂଗ୍ରେସର ବରିଷ୍ଠ ନେତା ସାମ୍ ପିଟ୍ରୋଡା ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରିୟଙ୍କା ନିଜେ ଲଢ଼ିବା ପାଇଁ ମନା କରିଦେଇଥିଲେ।
କାହିଁକି ବାରାଣାସୀରେ ଲଢ଼ିଲେନି ପ୍ରିୟଙ୍କା? ବଡ଼ ଲଢ଼େଇ ପାଇଁ କାହିଁକି ପଛଘୁଞ୍ଚା ଦେଲା କଂଗ୍ରେସ? କଂଗ୍ରେସ ସାଧାରଣ ସମ୍ପାଦକ ଭାବେ ସକ୍ରିୟ ରାଜନୀତିକୁ ଓହ୍ଲାଇବା ପରେ ପ୍ରିୟଙ୍କାଙ୍କୁ ନେଇ ସରଗରମ ହୋଇଥିଲା ରାଜନୀତି। ପ୍ରିୟଙ୍କା ମଧ୍ୟ ବିଶାଳ ରୋଡ୍ ଶୋରେ ସାମିଲ ହୋଇ ନିଜ ଆଭିମୁଖ୍ୟକୁ ଦେଶବାସୀଙ୍କ ଆଗରେ ରଖିଥିଲେ। ଗଙ୍ଗା ନଦୀରେ ନୌକା ଯାତ୍ରା କରି କଂଗ୍ରେସ ପାଇଁ ସମର୍ଥନ ଗୋଟାଇବାରେ ଲାଗିପଡ଼ିଥିଲେ ପ୍ରିୟଙ୍କା। ଏହାପରେ ବାରାଣାସୀରେ ମୋଦି ବନାମ ପ୍ରିୟଙ୍କା ଲଢ଼େଇ ନେଇ ଆରମ୍ଭ ହୋଇଥିଲା ଜୋରଦାର ଆକଳନ। ଉଭୟ ରାହୁଲ ଓ ପ୍ରିୟଙ୍କା ଏହାକୁ ଖଣ୍ଡନ କରି ଏପରି ବୟାନବାଜି କରିଥିଲେ ଯେ ତାହା ଚର୍ଚ୍ଚାକୁ ହାୱା ଦେଇଥିଲା। ବାରାଣାସୀରେ ବଡ଼ ଲଢ଼େଇ ଦେଖିବା ପାଇଁ ପୁରା ଦେଶବାସୀ ଚାହିଁ ରହିଥିବା ବେଳେ ପୁଣି ଥରେ ଅଜୟ ରାୟଙ୍କୁ ପ୍ରାର୍ଥୀ କରି you turn ମାରିଥିଲା କଂଗ୍ରେସ।
କଂଗ୍ରେସ ମହଲରୁ ମିଳିଥିବା ସୂଚନା ଅନୁସାରେ ପ୍ରିୟଙ୍କା ଗାନ୍ଧୀ ବାରାଣାସୀରୁ ଲଢ଼ିବା ନେଇ କୌଣସି ଯୋଜନା ହିଁ ନଥିଲା। କେବଳ କର୍ମୀଙ୍କ ମହଲରେ ଏଭଳି ଏକ ଗୁଜବକୁ ତିଆରି କରାଯାଇଥିଲା। ଆଉ ବିଜେପିକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏହି ଗୁଜବକୁ ଆଗକୁ ବଢ଼ାଇଥିଲେ ଉଭୟ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ।
ଆଉ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାରାଣସୀରୁ ଲଢ଼ିବାକୁ ଚାହୁଁଥିଲେ ପ୍ରିୟଙ୍କା ଗାନ୍ଧୀ, ହେଲେ ଏଥିରେ ରାଜି ହୋଇନଥିଲେ ଭାଇ ରାହୁଲ ଓ ମା ସୋନିଆ। କାରଣ ପରାଜୟରୁ ପ୍ରିୟଙ୍କା ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରନ୍ତୁ ବୋଲି ସେମାନେ ଚାହୁଁନଥିଲେ।
ଏସବୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସିଛି ବରିଷ୍ଠ କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବୟାନ। ପିଟ୍ରୋଡା କହିଛନ୍ତି, ବାରାଣାସୀରେ ନିର୍ବାଚନ ନ ଲଢ଼ିବା ପାଇଁ ପ୍ରିୟଙ୍କା ନିଜେ ନିଷ୍ପତ୍ତି ନେଇଥିଲେ।
Not true. Party president ने फाइनल डिसीजन उन्हें दिया था। वो डिसीजन प्रियंका जी का है। खुद ने सोचा कि उन्हें बहुत रिस्पॉन्सिबिलिटी है अभी। खुद ने सोचा कि rather than concentrating on one seat, she should focus on the job she has at hand. So that decision was finally hers and she decided it.
Priyanka କାହିଁକି ଲଢ଼େଇ ପାଇଁ ପଛଘୁଞ୍ଚା ଦେଲେ, ଏନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଆଜି ବାରାଣାସୀ ଲୋକସଭା ଆସନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତାବକଙ୍କ ସହ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ନିକଟକୁ ଆସି ନାମାଙ୍କନ ଦସ୍ତାବିଜ ବଢ଼ାଇ ଦେଇଥିଲେ ବୟସ୍କ ମହିଳା ଜଣକ।
ଆଉ ଅଚାନକ ନତମସ୍ତକ ହୋଇ ସେହି ମହିଳାଙ୍କ ପାଦ ଛୁଇଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିବା ଏହି ମହିଳା ଅନ୍ନପୂର୍ଣ୍ଣା ଶୁକ୍ଲା, ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ପରିବାର ସଦସ୍ୟ। ନାମାଙ୍କନ ପୂର୍ବରୁ ଏକ ବିଶାଳ ରୋଡ୍ ଶୋରେ ଯାଇ କାଳଭୈରବ ମନ୍ଦିରରେ ପହଞ୍ଚିଥିଲେ ମୋଦି। କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି କହିଥିଲେ ଯେ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ପ୍ରୋ ଇନକମ୍ବାନ୍ସି ବା ସରକାର ସପକ୍ଷରେ ହାୱା ବହୁଛି।
चुनाव होने के बाद पॉलिटिकल पंडितों को अपने माथा पच्ची करनी पड़ेगी कि आजादी के बाद इतने चुनावों में प्रो इनकम्बेंसी वेव पहली बार देश देख रहा है।
ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ ଏନ୍ଡିଏର ବରିଷ୍ଠ ନେତା, ଜେଡିୟୁ ନେତା ନୀତିଶ କୁମାର, ଶିରୋମଣି ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଏଆଇଏଡିଏମ୍କେ ନେତା ପନୀର ସେଲଭମ ଓ ଥମ୍ବିଦୁରାଇଙ୍କ ସମେତ ବିଜେପିର ବରିଷ୍ଠ ନେତାମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ନମୋଙ୍କ ନାମାଙ୍କନ ବେଳେ ଏକତାର ବାର୍ତ୍ତା ଦେଇଥିଲା ଏନ୍ଡିଏ ମେଣ୍ଟ। Bureau report, Kanak news.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଏଡିଆର୍ ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ସବୁଠୁ ଧନୀ ବିଧାୟକ ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଉ ସବୁଠୁ ଧନୀ ସାଂସଦ ପ୍ରାର୍ଥୀ ହେଉଛନ୍ତି ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। କଂଗ୍ରେସର ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକର ରହିଛି 60 କୋଟି ଟଙ୍କାର ସମ୍ପତ୍ତି। ସେହିପରି କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକର ରହିଛି 104 କୋଟି ଟଙ୍କାର ସମ୍ପତ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଧନୀ ପ୍ରାର୍ଥୀ କିଏ? କେଉଁ ବିଧାୟକ ପ୍ରାର୍ଥୀ ସବୁଠୁ ଧନୀ? ଏଡିଆର୍ ରିପୋର୍ଟ ଅନୁସାରେ ଧନୀ ବିଧାୟକ ପ୍ରାର୍ଥୀ ତାଲିକାରେ ଆଗରେ ରହିଛନ୍ତି ପିସିସି ସଭାପତି ତଥା କଂଗ୍ରେସର ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ତାଙ୍କର ସମ୍ପତ୍ତି ହେଉଛି 60 କୋଟି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜଗତସିଂହପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ। ତାଙ୍କର ସମ୍ପତ୍ତି ହେଉଛି 33 କୋଟି। ତୃତୀୟ ସ୍ଥାନରେ ରହିଛନ୍ତି ଧର୍ମଶାଳାର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ। ତାଙ୍କର ସମ୍ପତ୍ତି ହେଉଛି 17 କୋଟି।
334 ଜଣ ପ୍ରାର୍ଥୀଙ୍କର ଆମେ ବିଶ୍ଳେଷଣ କରିଛୁ। ଏଥିରୁ 81 ଜଣ ଦର୍ଶାଇଛନ୍ତି କୋଟିଏରୁ ଅଧିକ ସମ୍ପତ୍ତି ରହିଛି ବୋଲି। ପ୍ରାର୍ଥୀ ଯେଉଁମାନଙ୍କର କୋଟିଏରୁ ଅଧିକ ଆସେଟ୍ସ ରହିଛି, ଆପଣ ଦେଖିବେ 5 କୋଟିରୁ ଅଧିକ 16 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି। 2 କୋଟିରୁ 5 କୋଟି ଭିତରେ 32 ଜଣଙ୍କ ନାଁରେ ରହିଛି। 50 ଲକ୍ଷରୁ 2 କୋଟି ଭିତରେ 65 ଜଣଙ୍କ ନାଁରେ ରହିଛି।
କେଉଁ ସାଂସଦ ପ୍ରାର୍ଥୀ ସବୁଠୁ ଧନୀ? ଧନୀ ଲୋକସଭା ପ୍ରାର୍ଥୀଙ୍କ ତାଲିକାରେ ଆଗରେ ରହିଛନ୍ତି ବାଲେଶ୍ୱରର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ତାଙ୍କର ସମ୍ପତ୍ତି ରହିଛି 104 କୋଟି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବାଲେଶ୍ୱରରେ ବିଜେଡିର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା। ତାଙ୍କର ସମ୍ପତ୍ତି ହେଉଛି 72 କୋଟି। ତୃତୀୟ ସ୍ଥାନରେ ରହିଛନ୍ତି କେନ୍ଦ୍ରାପଡ଼ାରେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତାଙ୍କର ସମ୍ପତ୍ତି ହେଉଛି 57 କୋଟି।
52 ଜଣଙ୍କର ଆନାଲିସିସ୍ ହେଇଛି। ତାହେଲେ 17 ଜଣ ଅଛନ୍ତି କୋଟିପତି। ସର୍ବାଧିକ ସମ୍ପତ୍ତି ମାଲିକ ହେଉଛନ୍ତି ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱରରୁ ସେ ପ୍ରାର୍ଥୀ ଅଛନ୍ତି। ତାଙ୍କ ସ୍ଥାବର ସମ୍ପତ୍ତି ହେଉଛି 9 କୋଟି 46 ଲକ୍ଷ 97 ହଜାର। ଅସ୍ଥାବର ହେଉଛି 94 କୋଟି 73 ଲକ୍ଷ 8 ହଜାର। ମୋଟରେ 104 କୋଟି ସର୍ବାଗ୍ରେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ବିଜେଡ଼ିର।
କେଉଁ ଦଳରେ କେତେ କୋଟିପତି? ବିଧାନସଭା ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିରେ 27 ଜଣ କୋଟିପତି ରହିଥିବା ବେଳେ କଂଗ୍ରେସରେ 23 ଏବଂ ବିଜେପିରେ ଅଛନ୍ତି 20 ଜଣ କୋଟିପତି। ସେହିପରି ଲୋକସଭା ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିରେ 6ରୁ 6, କଂଗ୍ରେସରେ 5ରୁ 4 ଏବଂ ବିଜେପିରେ 3ରୁ 3 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ଗୁରୁତର ଫୌଜଦାରୀ ମାମଲା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଲୋକସଭା ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ମୋଟ 12% ପ୍ରାର୍ଥୀଙ୍କ ନାଁରେ ରହିଛି ଗୁରୁତର ଫୌଜଦାରୀ ମାମଲା। ସେହିପରି ବିଧାୟକ ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ମୋଟ 16% ପ୍ରାର୍ଥୀଙ୍କ ନାଁରେ ରହିଛି ଗୁରୁତର ଫୌଜଦାରୀ ମାମଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୈଜୟନ୍ତଙ୍କୁ ପୁଣି ଟାର୍ଗେଟ କଲା ବିଜେଡି। ପବ୍ଲିକ ଲିମିଟେଡ୍ କମ୍ପାନୀର କର୍ମଚାରୀଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ କରିଛି ବିଜେଡି।
ଇମ୍ଫା କମ୍ପାନୀର କର୍ମଚାରୀଙ୍କୁ ଏବଂ ଓଟିଭିର କର୍ମଚାରୀମାନଙ୍କୁ ସିଏ ନିୟୋଜିତ କରିଛନ୍ତି କେନ୍ଦ୍ରାପଡ଼ାରେ ତାଙ୍କର ନିର୍ବାଚନୀ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର।
ତାଙ୍କ ପାରିବାରିକ ମାଲିକାନାରେ ଥିବା ଇମ୍ଫା ଓ ଓଟିଭିର କର୍ମଚାରୀଙ୍କୁ ନିଜ ପ୍ରଚାରରେ ବୈଜୟନ୍ତ ନିୟୋଜିତ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଆପଣମାନେ ଜାଣନ୍ତି କି ଇମ୍ଫା କମ୍ପାନୀ ଗୋଟେ ବଡ଼ କମ୍ପାନୀ, ଗୋଟେ ଖଣି କମ୍ପାନୀ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଚାହୁଁଛୁ କି ପ୍ରକାର ଭାବରେ ଇମ୍ଫା କମ୍ପାନୀର କର୍ମଚାରୀଙ୍କୁ ଏବଂ ଓଟିଭିର କର୍ମଚାରୀମାନଙ୍କୁ ସେ ନିୟୋଜିତ କରିଛନ୍ତି କେନ୍ଦ୍ରାପଡ଼ାରେ ତାଙ୍କର।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସସ୍ମିତ ପାତ୍ର କହିଛନ୍ତି, ଇମ୍ଫା ଓ ଓଟିଭି ପବ୍ଲିକ ଲିମିଟେଡ୍ କମ୍ପାନୀ ହୋଇଥିବା ଏହାର କର୍ମଚାରୀଙ୍କୁ କେନ୍ଦ୍ରାପଡ଼ାରେ ପ୍ରଚାର ଓ ସାଂଗଠନିକ କାମରେ ନିୟୋଜିତ କରାଯାଇଛି। ତେବେ ଏନେଇ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବୈଜୟନ୍ତ ବାବୁ ଯଦି ଚାହିଁବେ ଇମ୍ଫା କମ୍ପାନୀର ଲୋକଙ୍କୁ, ଇମ୍ଫା କମ୍ପାନୀର କର୍ମଚାରୀଙ୍କୁ, ଓରଟେଲ ଓଟିଭିର କର୍ମଚାରୀଙ୍କୁ ଯେମିତି ଚାହିଁବେ ବ୍ୟବହାର କରିପାରିବେ କି? କରିପାରିବେ ନାହିଁ। କାରଣ ପବ୍ଲିକ ଲିମିଟେଡ୍ କମ୍ପାନୀ ଯେଉଁଗୁଡ଼ାକ, ଯେଉଁଥିରେ କି ନିବେଶକମାନଙ୍କର ପଇସା ଲାଗିଛି, ବିନା ସେମାନଙ୍କର ସମର୍ଥନରେ ମଞ୍ଜୁରୀରେ ଇମ୍ଫା କମ୍ପାନୀର କର୍ମଚାରୀ ହୁଅନ୍ତୁ, ଓଟିଭି ଟେଲିଭିଜନ ଚ୍ୟାନେଲର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ବୈଜୟନ୍ତ ବାବୁ ତାଙ୍କର ବ୍ୟକ୍ତିଗତ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ।
ରାଜ୍ୟ ବିଜେପି କ୍ୟାମ୍ପେନ୍ରେ ଦେଖିବାକୁ ମିଳୁନି ଦାମଙ୍କ ଦମଦାର ପ୍ରଚାର। ନବୀନଙ୍କ ବିରୋଧରେ ଶୁଭୁନି ବିଷୋଦ୍ଗାର। ବିଜେଡିରୁ ବହିଷ୍କୃତ ହେବା ପରେ ବାରମ୍ବାର ନବୀନ ସରକାର ବିରୋଧରେ କଡ଼ା ଆଭିମୁଖ୍ୟ ରଖିଆସୁଥିବା ଦାମ ରାଉତଙ୍କ ପ୍ରଚାର କେବଳ ସେ ଲଢୁଥିବା ଆସନ ଭିତରେ ହିଁ ସୀମିତ ରହିଛି। ଆଉ ଦାମଙ୍କ ପ୍ରଚାର ଷ୍ଟାଇଲକୁ ନେଇ ଚର୍ଚ୍ଚା ହେଉଛି।
ପୁଅ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଲେ କି ଦାମ? ଧୀମା ପଡ଼ିଛି କି ଦାମଙ୍କ ଶାଣିତ ଆକ୍ରମଣ? ବାଲିକୁଦା ଏରସମାରେ ଧର୍ମେନ୍ଦ୍ରଙ୍କ ସହ ଦାମଙ୍କ ପ୍ରଚାର। ଦାମ କହୁଛନ୍ତି ମୋଦି ଲହର ଚାଲିଛି ଏବଂ ବିଜେପି ସପକ୍ଷରେ ଜନମତ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଛି କୁଆଡ଼େ ପୁଅ ସମ୍ବିତ ରାଉତଙ୍କୁ ପାରାଦୀପରୁ ବିଜେଡି ପ୍ରାର୍ଥୀ କରିବା ପରେ ତାଙ୍କ ପ୍ରଚାର ଗାଡ଼ି ଧୀମା ପଡ଼ିଯାଇଛି। ପୂର୍ବ ପରି ବିଜେଡିକୁ ଦାମଙ୍କ ଶାଣିତ ଆକ୍ରମଣ କରିବା ଆଉ ଦେଖିବାକୁ ମିଳୁନି। ତାଙ୍କ ପ୍ରଚାର କେବଳ ସେ ଲଢୁଥିବା ବାଲିକୁଦା ଏରସମା ଭିତରେ ସୀମିତ ରହିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଦାମ। କହିଛନ୍ତି ମିଡିଆ ଏଭଳି ପ୍ରଚାର କରୁଛି।
ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି, ପୁଅ ଯେହେତୁ ବିଧାୟକ ପ୍ରାର୍ଥୀ ଭାବରେ ପାରାଦୀପରେ ଲଢୁଛନ୍ତି, ତେଣୁ ଏପଟେ ପ୍ରଚାରକୁ ଜୋରଦାର କରାଯାଉନି ଏବଂ ସମର୍ଥନ କରାଯାଉଛି ବୋଲିକିରି ଗୋଟିଏ ପଟେ କୁହାଯାଉଛି।
ଏକଥା ଆପଣମାନେ କିଛି କାହା ଦ୍ୱାରା ପ୍ରଯୁକ୍ତ କହୁଥିବେ ନା, ଆଉ ସାଧାରଣ ଲୋକ ଏକଥା କହୁନାହାନ୍ତି।
ଅନ୍ୟପଟେ ବାଲିକୁଦା ଏରସମାରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ। ନବୀନଙ୍କ ବ୍ରାଣ୍ଡ ଓ ବିଜେଡିର ବିକାଶମୂଳକ ଯୋଜନାକୁ ପାଥେୟ କରି ଘର ଘର ବୁଲି ଭୋଟ ମାଗୁଛନ୍ତି ରଘୁନନ୍ଦନ। ଏଥର ସେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଭିନ୍ନ ରାଜନୈତିକ ଦଳ ତାଙ୍କର ନିଜର କାର୍ଯ୍ୟକ୍ରମକୁ ନେଇକରି କରିବେ, କିନ୍ତୁ ଓଡ଼ିଶାର ଜନସାଧାରଣ ମନ ବଳେଇଛନ୍ତି ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ମୋଦି ଲହର ଏଠି କିଛି କାମ କରିବ କି?
ମୋଦି ଲହର କାମ କରିବାର କାହିଁ କିଛି ଆଶା ଦେଖାଯାଉ ନାହିଁ।
ବିଜେଡିରୁ ବହିଷ୍କୃତ ହେବା ପରେ ଦାମ ରାଉତ ବିଜେପିରୁ ଏହି ନିର୍ବାଚନ ମଣ୍ଡଳୀରୁ ଲଢୁଥିବାରୁ ଏହି ଆସନ ଉପରେ ସାରା ରାଜ୍ୟର ନଜର ରହିଛି। ତେବେ ଭୋଟର କାହାକୁ ନେତା ବାଛୁଛନ୍ତି ତାହା ମେ ମାସ 23 ତାରିଖରେ ସ୍ପଷ୍ଟ ହେବ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।